ଯଦି ଆପଣଙ୍କର ନିଦ ଭୋର 3ଟାରୁ 5ଟା ଭିତରେ ଭାଙ୍ଗୁଥାଏ, ତେବେ ଆପଣ ହେଉଛନ୍ତି ବହୁତ ଭାଗ୍ୟବାନ। ବନ୍ଧୁଗଣ, ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟକଳାପ ତା'ର ଭାଗ୍ୟ ଓ ଭବିଷ୍ୟତ ଉପରେ ପ୍ରଭାବ ପକାଇଥାଏ। ଶାସ୍ତ୍ର ଏବଂ ବିଜ୍ଞାନ ଅନୁସାରେ ମନୁଷ୍ୟକୁ ସୁସ୍ଥ ରହିବା ପାଇଁ ଭଲ ନିଦ୍ରାର ଆବଶ୍ୟକ ରହିଛି। ଶାସ୍ତ୍ର ଅନୁସାରେ ଏମିତି କୁହାଯାଇଛି କି ଯଦି କୌଣସି ବ୍ୟକ୍ତିର ନିଦ ଭୋର 3ଟାରୁ 5ଟା ଭିତରେ ଖୋଲିଥାଏ, ତେବେ ଏହା ପଛରେ କୌଣସି ନା କୌଣସି ଦିବ୍ୟ ଶକ୍ତିର ରହସ୍ୟ ଲୁଚି ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଯଦି ଆପଣଙ୍କର ନିଦ ଭୋର 3ଟାରୁ 5ଟା ଭିତରେ ଭାଙ୍ଗୁଥାଏ, ତେବେ ଏହାର ରହସ୍ୟ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସକାଳ 3ଟାରୁ 5ଟା ସମୟକୁ ଅମୃତବେଳା କୁହାଯାଇଥାଏ। ଏହି ସମୟରେ କିଛି ଅଲୌକିକ ଶକ୍ତିର ବି ପ୍ରବାହ ହୋଇଥାଏ। ଆପଣଙ୍କୁ କହିଦେଉଛୁ କି ଏହି ଶକ୍ତି ଆପଣଙ୍କୁ ଅନେକ ପ୍ରକାରର ସଂକେତ ଦେଇଥାନ୍ତି ଓ ଆପଣଙ୍କୁ ଏହି ସଂକେତ ଗୁଡ଼ିକୁ କେବଳ ବୁଝିବାର ଆବଶ୍ୟକତା ରହିଛି। ଏହି ଅଲୌକିକ ଶକ୍ତି 3ଟାରୁ 5ଟା ମଧ୍ୟରେ କେବଳ ସେହି ବ୍ୟକ୍ତିଙ୍କୁ ଜଗାଇଥାନ୍ତି, ଯେଉଁମାନଙ୍କୁ ଏମାନେ ଖୁସିରେ ଦେଖିବାକୁ ଚାହିଁଥାନ୍ତି। ଏହାର ଅର୍ଥ ହେଲା କି ଯଦି ଆପଣଙ୍କର ନିଦ ଭୋର 3ଟାରୁ 5ଟା ମଧ୍ୟରେ ଖୋଲୁଛି, ତେବେ ଏହି ଅଲୌକିକ ଶକ୍ତି ଆପଣଙ୍କୁ ଖୁସି ଦେବାର ଇସାରା କରୁଛନ୍ତି। ନମ୍ବର 2, ଆପଣଙ୍କର ନିଦ 3ଟାରୁ 5ଟା ମଧ୍ୟରେ ଖୋଲିବାର ମାନେ ଏହା ମଧ୍ୟ ଅଟେ କି ଆପଣଙ୍କ ଘରେ ଧନଧାନ୍ୟରେ ବୃଦ୍ଧି ହେବାର ଅଛି ଓ ଆପଣଙ୍କ ଘରେ ଖୁସି ଆସିବାର ଅଛି। ନମ୍ବର 3, ଏମିତିରେ ତ ସକାଳୁ ଉଠିବା କେବଳ ମନ ପାଇଁ ହିଁ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହୋଇଥାଏ ଓ ସକାଳୁ ଉଠିବାର କିଛି ଧାର୍ମିକ ଲାଭ ମଧ୍ୟ ରହିଛି। ଯେଉଁ ଲୋକମାନେ ସକାଳେ ଉଠିଥାନ୍ତି, ସେମାନେ ସର୍ବଦା ନିଜକୁ ଫ୍ରେଶ୍ ଅନୁଭବ କରିଥାନ୍ତି। ଏହା ସହିତ ସକାଳୁ ଉଠୁଥିବା ଲୋକ ପ୍ରକୃତିର ଭରପୁର ଆନନ୍ଦ ନେଇଥାନ୍ତି। ଏମିତିର ଯଦି ଆପଣଙ୍କର ନିଦ 3ଟାରୁ 5ଟା ମଧ୍ୟରେ ଖୋଲୁଛି, ତେବେ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଶାସ୍ତ୍ର ଅନୁସାରେ ମଧ୍ୟ ଯେଉଁ ଲୋକ ଭୋର 3ଟାରୁ 5ଟା ମଧ୍ୟରେ ଉଠିଥାନ୍ତି, ସେମାନେ ବାସ୍ତବରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ନିଦ ଭୋର 3ଟାରୁ 5ଟା ମଧ୍ୟରେ ଭାଙ୍ଗୁଥାଏ, ତେବେ ଆପଣ ହେଉଛନ୍ତି ବହୁତ ଭାଗ୍ୟବାନ ବ୍ୟକ୍ତି। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଏହି ଭିଡ଼ିଓକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।